ବାପା ମା ହେବା ଜୀବନର ସବୁଠାରୁ ଖୁସିର ଅନୁଭବ। ଏହାକୁ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଏହା କେବଳ ଏକ ନୂଆ ସମ୍ପର୍କ ନୁହେଁ, ବରଂ ଚିନ୍ତାଧାରା, ଜୀବନଯାପନ ଏବଂ ବୁଝାମଣାର ଏକ ସମ୍ପୂର୍ଣ୍ଣ ନୂତନ ଉପାୟ। ପିଲାଟିର ଆଗମନ ସହିତ ପ୍ରେମ, ଚିନ୍ତା, କ୍ଳାନ୍ତି ଏବଂ ଖୁସି ଏକାଠି ଅନୁଭବ ହେବା ଆରମ୍ଭ ହୁଏ। ଯେଉଁ ଜିନିଷଗୁଡ଼ିକ ପୂର୍ବରୁ ସହଜ ମନେ ହେଉଥିଲା, ତାହା ଏବେ ଚ୍ୟାଲେଞ୍ଜ ପାଲଟିଯାଏ ଏବଂ ଏହା ଯାହା ପୂର୍ବରୁ ସାମାନ୍ୟ ମନେ ହେଉଥିଲା, ତାହା ଏବେ ସବୁଠାରୁ ବଡ଼ ଆନନ୍ଦ ଆଣିଦିଏ। ଯେତେବେଳେ ଜଣେ ବାପା କି ମା ହୁଅନ୍ତି, ଜୀବନ ପ୍ରତିଦିନ କିଛି ନା କିଛି ନୂଆ ଶିଖାଇଥାଏ, ଯେପରିକି ଧୈର୍ଯ୍ୟ, ବୁଝାମଣା ଏବଂ ନିଃସର୍ତ୍ତ ପ୍ରେମର ପ୍ରକୃତ ଅର୍ଥ। ତେବେ ଏମିତି ୬ଟି ପରିବର୍ତ୍ତନ ବିଷୟରେ ଚାଲନ୍ତୁ ଜାଣିନେବା। ଯୋଜନାଗୁଡ଼ିକ ପ୍ରାୟତଃ ପରିବର୍ତ୍ତନ ହୁଏ। ଘର ଛାଡ଼ିବା ସମୟରେ ଆପଣ ଯାହା ଯୋଜନା କରନ୍ତି, ତାହା ସତ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବାପା ମା ହେବା ପରେ ଆମେ ଅନୁଭବ କରୁଛୁ ଯେ ଯୋଜନାଗୁଡ଼ିକ ସର୍ବଦା ସତ୍ୟ ହୁଏ ନାହିଁ। ଆପଣଙ୍କ ପିଲାର ସ୍ୱାସ୍ଥ୍ୟ କିମ୍ବା ମନୋଭାବ ଉପରେ ନିର୍ଭର କରି ସେଗୁଡ଼ିକ ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ। ପ୍ରାୟତଃ ପିଲାମାନଙ୍କ ଯୋଗୁଁ ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଆସେ। ପିଲାମାନେ ଆପଣଙ୍କୁ ଯେଉଁ ବିସ୍କୁଟ, ଫଳ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଦିଅନ୍ତି, ଆପଣ ଧୀରେ ଧୀରେ ନିଜ ପାଇଁ ଅର୍ଡର କରିବା ଆରମ୍ଭ କରନ୍ତି ଏବଂ ସେଗୁଡ଼ିକୁ ପସନ୍ଦ ମଧ୍ୟ କରିବା ଆରମ୍ଭ କରନ୍ତି। ଗୋଟିଏ ହାତରେ ସବୁକିଛି କରିବା। ପିଲାଙ୍କୁ ଧରି ଗୋଟିଏ ହାତରେ କବାଟ ଖୋଲିବା, ଫୋନ୍ ବ୍ୟବହାର କରିବା ଏବଂ କାମ କରିବା ଏକ ଅଭ୍ୟାସରେ ପରିଣତ ହୁଏ। ଚିନ୍ତା ସବୁବେଳେ ରହିବା। ବାପା ମା ହେବା ପରେ ସର୍ବଦା ଚିନ୍ତା ରହିଥାଏ। ଆପଣଙ୍କ ପିଲାର ଛୋଟ ଛୋଟ କଥା ମଧ୍ୟ ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ଏହି ଚିନ୍ତା ଆପଣଙ୍କୁ ଅଧିକ ବୁଝାମଣା ଏବଂ ଦାୟିତ୍ୱବାନ କରିଥାଏ। ସମୟ ଆଉ ପୂର୍ବ ଭଳି ରୁହେନି। ବାପା ମା ହେବା ପରେ ସମୟ ଆଉ ତୁମର ନୁହେଁ। ସବୁ କିଛି ଯୋଜନାବଦ୍ଧ ଏବଂ ସେହି ଅନୁସାରେ ସମୟ ସ୍ଥିର କରିବାକୁ ପଡ଼େ। ନିଦର ଗୁରୁତ୍ୱ ଜଣାପଡ଼େ। ବାପା ମା ହେବା ପରେ କିପରି କମ୍ ଶୋଇ କାମ କରିବାକୁ ହୁଏ, ହସିବାକୁ ହୁଏ ଏବଂ ଦାୟିତ୍ୱ ପୂରଣ କରିବାକୁ ହୁଏ, ତାହା ଅଭ୍ୟାସରେ ପରିଣତ ହୋଇଯାଏ। Bureau report, Swadhikar news.